ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସଂକୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା। ବାସୁଦେବପୁର ହନୁମାନ ବାଟିକା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାକୁ ଶିକ୍ଷାବିତ ଅଭିମନ୍ୟୁ ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକୁଳ ପ୍ରମୁଖ ନକୁଳ ଚରଣ ବାରିକ, ସଂକୁଳ ସଂଯୋଜକ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ବାରିକ, ବିଦ୍ୟାଳୟ ସମ୍ପାଦକ ରାଜେନ୍ଦ୍ର ମହାନ୍ତ ପ୍ରମୁଖଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ 50ଟି ପ୍ରକଳ୍ପ ଆସିଥିଲା। ଗଣିତ, ବିଜ୍ଞାନ, ସଂସ୍କୃତ ଜ୍ଞାନ ବିଭାଗ ପ୍ରଭୃତି ପ୍ରକଳ୍ପ ସ୍ଥାନ ପାଇଥିଲା। ସଂକୁଳ ସ୍ତରୀୟ 9ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସେମାନଙ୍କର ଗୁରୁଜୀ ଗୁରୁମାଙ୍କ ସହିତ ଆସି ଏହି ମେଳାରେ ଭାଗ ନେଇଥିଲେ। ବିଚାରକ ମଣ୍ଡଳୀ ଦ୍ୱାରା ପ୍ରକଳ୍ପଗୁଡ଼ିକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମନୋନୀତ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.